ସଂଘର୍ଷ କରୁଛନ୍ତି 7 ରାଜ୍ୟର 41 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ମଧ୍ୟ ଅଛନ୍ତି। ଆମେରିକୀୟ ମେସିନ୍ ଦ୍ୱାରା ଡ୍ରିଲିଂ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।